ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆପଣମାନେ ସମସ୍ତେ ଜାଣିଛନ୍ତି କି ଅପ୍ଟ ଆଉଟ୍ରେ କ୍ଲିକ୍ କରି ଏବେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ରିଗ୍ରେଟ୍ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଆପଣମାନେ ପଛାଉଛନ୍ତି କି କ'ଣ ପାଇଁ କଲି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି 25 ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦିଆଯାଉଅଛି। ସମସ୍ତ 20 ଲକ୍ଷ ମହିଳାମାନଙ୍କୁ 5000 ଲେଖା ଦିଆଯାଉଛି ଏବଂ ସେଥିମଧ୍ୟରେ ଆପଣମାନେ ସାମିଲ ହେବେ ନାହିଁ, ସେଥି ନିମନ୍ତେ ଆପଣମାନେ ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆପଣମାନେ ଯେପର୍ଯ୍ୟନ୍ତ କିଛି ଆକ୍ସନ୍ ନେବେ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ପ୍ରକାର ସରକାର ଶୁଣିବେ ନାହିଁ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଆପଣମାନଙ୍କୁ କହିବି କି କି ପ୍ରକାର ଭାବରେ ସରକାରଙ୍କୁ ଆପଣମାନେ ନିବେଦନ କରିବେ, ଯଦ୍ୱାରା କି ସରକାର ଆପଣମାନଙ୍କର କଥାକୁ ଶୁଣି ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ ପୁଣି ଥରେ ଆପ୍ଲାଏ କରିବାର ଅପସନ୍ ଦେବେ ବା ଆପଣମାନଙ୍କୁ ଏଡ଼୍ କରିବେ। ଯଦି ଭଲ ଲାଗେ ଏ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ତୃତୀୟ ପର୍ଯ୍ୟାୟ ସରିଯାଇଅଛି। ପାଖାପାଖି 80 ଲକ୍ଷ ମହିଳାମାନେ କ'ଣ କରିଛନ୍ତି, ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ସେମାନେ ପଇସାଟା, ଟଙ୍କାଟା ପାଇସାରିଲେଣି। କିନ୍ତୁ ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଜଗି ଅଛନ୍ତି ଏବଂ ଯେଉଁ ଯେତେ ମହିଳାମାନେ ଅଛନ୍ତି, ପ୍ରାୟ ମହିଳାମାନେ କ'ଣ କରିଛନ୍ତି କି ସେମାନଙ୍କର କିଛି ନ ଜାଣିବା ଯୋଗୁଁ ବା ଅଜାଣତରେ ସେମାନେ କ'ଣ କରିଦେଇଅଛନ୍ତି କି ଅପ୍ଟ ଆଉଟ୍ରେ କ୍ଲିକ୍ କରି କରି ସେମାନେ କ'ଣ କରିଯାଉଛନ୍ତି, ବାହାରେ ପଳାଇ ବା ସୁଭଦ୍ରା ଯୋଜନାରୁ ସେମାନେ ବାହାରେ ପଳାଇ ଆସିଛନ୍ତି। ସେମାନେ ଆଉ ସୁଭଦ୍ରା ଯୋଜନାର ସେମାନଙ୍କର ନାମ ପ୍ରକୃତ ଭାବେ କଟିଯାଇଅଛି। ତ ଆପଣମାନେ କି ପ୍ରକାର ଭାବରେ ଏଡ଼୍ କରିବେ, ଆଜିର ଏହି ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ମୁଁ ଆପଣମାନଙ୍କୁ, ଆପଣମାନେ ସମସ୍ତେ ପ୍ରଥମରେ ଯେତେବେଳେ 2 ବା 3 ତାରିଖ ମଧ୍ୟରେ ଯେତେ ବି 18,000 ମହିଳାମାନେ ଯେତେବେଳେ ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇଥିଲେ, ସେତେବେଳେ ଗୋଟେ ନ୍ୟୁଜ୍ ଆସିଥିଲା କି ଆପଣମାନେ ସମସ୍ତେ ଜାଣିଛନ୍ତି କି କନକ ନ୍ୟୁଜ୍ରେ ଗୋଟେ ନ୍ୟୁଜ୍ ଆସିଥିଲା କି ଏମାନେ ସ୍ୱ ଇଚ୍ଛାରେ ସେମାନେ କ'ଣ କରିଥିଲେ କି ଛାଡ଼ିଥିଲେ ବୋଲି ସେଠି ଗୋଟେ ନ୍ୟୁଜ୍ ଆସିଥିଲା। କିନ୍ତୁ ବାସ୍ତବରେ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ରେ ମଧ୍ୟ କେତେ ଲୋକମାନେ କ'ଣ କରିଥିଲେ କି କହିଥିଲେ କି ସ୍ୱ ଇଚ୍ଛାରେ ଏବଂ ସେମାନେ ସ୍ୱ ଇଚ୍ଛାରେ କରିଦେଇଥିଲେ, ସେଥିରେ ମଧ୍ୟ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଉଥିଲା। କିନ୍ତୁ ସେମାନଙ୍କର କମେଣ୍ଟ ବକ୍ସରେ ବା ରିଆଲିଟିରେ ଯେତେବେଳେ ଚେକ୍ କରାଗଲା, ସେତେବେଳେ ଜଣାଗଲା କି ଯେଉଁ 700 କି 800 ଲୋକ ଖଣ୍ଡେ ହିଁ ସେମାନେ କ'ଣ କରିଥିଲେ କି ବାସ୍ତବରେ କେତେ ବେଶୀ ହେଲେ ନାଇଁ, 100ରୁ କେବଳ 10% ବା 5% ଲୋକମାନେ ହିଁ କ'ଣ କରିଥିଲେ କି ସୁଭଦ୍ରା ଯୋଜନାର ନାମକୁ ନିଜେ ପଢ଼ିକି ଆଉଟ୍ ହେଇଯାଇଥିଲେ, ଅପ୍ଟ ଆଉଟ୍ରେ କ୍ଲିକ୍ କରିଥିଲେ। ସେମାନେ ଅଯୋଗ୍ୟ ଥିବା ଯୋଗୁଁ, ବାସ୍ତବରେ ସେମାନେ ଅଯୋଗ୍ୟ ଥିଲେ, ସେଥି ନିମନ୍ତେ ସେମାନେ ଅପ୍ଟ ଆଉଟ୍ରେ କ୍ଲିକ୍ କରିଥିଲେ। କିନ୍ତୁ ଯେଉଁ 18,000 ମହିଳାମାନେ ସେମାନେ ଜାଣି ବା କିଛି ନ ଜାଣିକି ବା ସେମାନେ କିଛି ବୁଝିପାରିଲେ ନାହିଁ, ପଢ଼ିଲେ କିନ୍ତୁ ବୁଝି ନ ପାରିବାରୁ ସେମାନେ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା ଏକରେ, ଆଉ ସେମାନଙ୍କୁ ସେପ୍ଟେମ୍ବରରୁ ସେମାନେ ଆପ୍ଲାଏ କରିଥିଲେ, ତ କୌଣସି ପ୍ରକାର ପାଇବାର ଆଶା ନେଇକି ସେମାନେ କ'ଣ କରିଥିଲେ, ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇଥିଲେ। ସେଥିପାଇଁ ସେମାନେ କ'ଣ ହେଇଯାଇଥିଲା, ତାଙ୍କର ନାମ କଟିଯାଇଥିଲା। ତ ନ୍ୟୁଜ୍ ଗୁଡ଼ାକର ମଧ୍ୟ ଏହା ଭାଇରାଲ୍ ହେଇଯାଇଥିଲା କି ଲୋକମାନେ ନିଜ ଖୁସିରେ ସେମାନେ ବାହାରେ ହେଇଯାଇଥିଲେ ବୋଲି କୁହାଯାଇଥିଲା। କିନ୍ତୁ କମେଣ୍ଟ ଗୁଡ଼ାକ ପଢ଼ି ୟୁଟ୍ୟୁବର ମାନେ ଯେତେବେଳେ ନିଜେ ମୁଁ ମଧ୍ୟ ବନାଇଥିଲି କି ଆପଣମାନେ ଯେତେ ବି ୟୁଟ୍ୟୁବର ଭାଇମାନେ ଅଛନ୍ତି, ସମସ୍ତେ ବନାଇଥିଲେ କି ଏହା ନିଜସ୍ୱ ସ୍ୱ ଇଚ୍ଛାରେ ଏମାନେ କରିନାହାନ୍ତି, ଏମାନଙ୍କ ମାଧ୍ୟମ ଦେଇକରି ଗୋଟେ ଭୁଲ ହେଇଯାଇଛି। ଏହା ଯେତେବେଳେ କରିଲେ, ଲୋକମାନେ ଭିଡ଼ିଓ ଗୁଡ଼ାକ ବନାଇଲେ, ସେତେବେଳେ କନକ ନ୍ୟୁଜ୍, ଯେଉଁ କନକ ନ୍ୟୁଜ୍ରେ ଭୁଲ ଧାରଣା ଦିଆଯାଇଥିଲା, ସେହି ନ୍ୟୁଜ୍ରେ ହିଁ ଗୋଟେ ନ୍ୟୁଜ୍ ଆସିଛି ବା ଗୋଟେ ମହିଳା ନେଇକରି କରାଯାଇଛି କି ସେମାନେ ଭୁଲରେ କରିଦେଇଥିଲେ, ଇଂଲିଶଟା ପଢ଼ି ନ ଜାଣି କ'ଣ କରିଦେଇଛନ୍ତି, ସେମାନେ ଭୁଲରେ କରିଦେଇଥିଲେ। ତ ଏ ପ୍ରକାର ଯଦି କନକ ନ୍ୟୁଜ୍ରେ ହେଇଗଲା, ଓଟିଭିରେ ଯଦି ହେଇଗଲା, ଏ ପ୍ରକାର ଯେତେ ବି ବଡ଼ ବଡ଼ ନ୍ୟୁଜ୍ ମାନେ ଅଛନ୍ତି, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଯାକ ଅଛି, ସେଇ ଚ୍ୟାନେଲ୍ରେ ଯଦି ଆପଣମାନଙ୍କ ପ୍ରୋବ୍ଲେମକୁ ଯଦି ସେମାନେ ଦେଖାଇବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଭାବି ନିଅନ୍ତୁ ସରକାର ବିଲକୁଲ ହିଁ ଶୁଣିବେ। କାରଣ ସେଇ ଚ୍ୟାନେଲ୍ ଗୁଡ଼ାକ ବହୁତ ବଡ଼ ବଡ଼ ଚ୍ୟାନେଲ୍, ବହୁତ ବଡ଼ ବଡ଼ ପଲିଟିସିଆନ୍ ମାନେ ମଧ୍ୟ ଦେଖନ୍ତି, ବହୁତ ବଡ଼ ବଡ଼ ଲୋକମାନେ ମଧ୍ୟ ତାହା ଦେଖନ୍ତି। ଆମମାନଙ୍କୁ କିଏ ହିଁ ଦେଖେ, ତ ସେମାନଙ୍କୁ ବଡ଼ ବଡ଼ ଲୋକମାନେ ଦେଖନ୍ତି।
ତ ପ୍ରଥମରେ ୟୁଟ୍ୟୁବର ମାନେ ବନାଇଲେ, ଯେଉଁ ରିଏଲ୍ ପ୍ରୋବ୍ଲେମ୍ ୟୁଟ୍ୟୁବର ମାନେ କାଢ଼ିଲେ, ତା ପଛେ ସେମାନେ କନକ ନ୍ୟୁଜ୍ ଗୁଡ଼ାକ ଓଟିଭିରେ ମଧ୍ୟ ଏବେ ଛାଡ଼ିଛନ୍ତି। କନକ ନ୍ୟୁଜ୍ରେ ମଧ୍ୟ ଗୋଟେ ଭିଡ଼ିଓ ଛଡ଼ା ହେଇଛି କି ଯେଉଁ ପ୍ରାୟ 18,000 ଲୋକମାନେ କ'ଣ କରିଛନ୍ତି କି ଭୁଲ ଧାରଣାରେ ସେମାନେ ଅପ୍ଟ ଆଉଟ୍କୁ କ୍ଲିକ୍ କରିଦେଲେ ବୋଲି କୁହାଯାଉଛି। ତ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ସରକାର ଜାଣିଶୁଣିକି କରିଛନ୍ତି, ଏହା ସତ କଥା। କିନ୍ତୁ ସେ ଯଦି ଆପଣମାନେ ଯଦି ଆକ୍ସନ୍ ନେବେ, ତାହେଲେ ସରକାର ନିଶ୍ଚିତ ଭାବେ ଶୁଣିବେ। ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ଓଟିଭି ନ୍ୟୁଜ୍ ହେଇଗଲା, ଯେତିକି ମଧ୍ୟ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଅଛି, ସେଠି ଯାଇକରି କ'ଣ କରିବେ? କମେଣ୍ଟ ଭରି ଭରିକି କରିବେ, କମେଣ୍ଟ ଗୁଡ଼ାକ କରିବେ ଏବଂ ଟ୍ୟାଗ୍ କରିବେ। ଯେଉଁ ବଡ଼ ବଡ଼ ନ୍ୟୁଜ୍ ଟ୍ୱିଟରରେ ମଧ୍ୟ ଯାଇକରି କ'ଣ କରିବେ? ଟ୍ୟାଗ୍ କରିବେ ଏବଂ ଟ୍ୱିଟରରେ ଯାଇକରି ଆମର ଯେଉଁ ମୋହନ ଚରଣ ମାଝୀ ହେଇଗଲେ, ତାପରେ ପ୍ରଭାତୀ ପରିଡ଼ା ହେଇଗଲେ, ଯେତେ ବି ବଡ଼ ବଡ଼ ଲୋକମାନେ, ସୁଭଦ୍ରା ଯୋଜନାର ଏଥରିଟି ମାନେ ଯେଉଁମାନେ ଅଛନ୍ତି ବା ବଡ଼ ବଡ଼ ଲୋକମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ ଟ୍ୟାଗ୍ କରିବେ। ଯଦି ଟ୍ୱିଟର ନାହିଁ, ତାହେଲେ ଡାଉନଲୋଡ଼୍ କରନ୍ତୁ, ଆକାଉଣ୍ଟ ଗୋଟେ ବନାନ୍ତୁ ଏବଂ ସେଇ ମାଧ୍ୟମ ଦେଇକରି ହିଁ ଆପଣମାନେ କିଛି କରିପାରିବେ। ଏ ସମସ୍ତ ବିଷୟ ଆମର ହାତରେ କିଛି ବି ନାହିଁ, ଏ ସମସ୍ତ ବିଷୟ ଆପଣମାନଙ୍କ ହାତରେ ରହିଲା। ଯଦି 1000 1200 ଲୋକ ଯଦି ଟ୍ୱିଟରକୁ ଖୋଲିବେ ଏବଂ 1000 1200 ଲୋକ ସେଇ ଗୋଟେ ଟ୍ୱିଟ୍କୁ ଯଦି କରିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ କି ସରକାର ଆପଣମାନଙ୍କର କଥା ଶୁଣିବେ। ତ ଅନଲାଇନ୍ରେ, ସୋସିଆଲ ମିଡ଼ିଆରେ ଏ ପ୍ରକାର ପାୱାର ଅଛି କି ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର କଥା ଶୁଣିବେ। ତ ଏହା ଥିଲା ସେଇ ଭିଡ଼ିଓ। ଯଦି ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟରେ ତ ଆପଣ ବିଲକୁଲ ବି ପାଇପାରିବେ ନାହିଁ, କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରାୟ ଲୋକମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି। ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରାୟ ଲୋକମାନେ ଆଶା କରୁଛି କି ସେମାନେ ପାଇବେ, କିନ୍ତୁ ପ୍ରାୟ ଲୋକମାନେ ଏବେ ପର୍ଯ୍ୟନ୍ତ ମଧ୍ୟ not eligible, ଯେଉଁମାନେ କି ଏଲିଜିବୁଲ୍ ନାହାନ୍ତି, ସେମାନେ ବିଲକୁଲ ବି ପାଇବେ ନାହିଁ। ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ତି, ତାହେଲେ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟରେ ଆପଣମାନେ ପାଇଯିବେ। କିନ୍ତୁ ଏଲିଜିବୁଲ୍ ନାହାନ୍ତି, ଯଦି ଅପ୍ଟ ଆଉଟ୍ରେ ମଧ୍ୟ କ୍ଲିକ୍ କରିଦେଇଛନ୍ତି, କୌଣସି କାରଣ ଯଦି ନାହାନ୍ତି, ତାହେଲେ ଆପଣମାନେ ଯେତେବେଳେ ପଞ୍ଚମ ପର୍ଯ୍ୟାୟରେ ଯେତେବେଳେ କରାଯିବ, ସେତେବେଳେ ମଧ୍ୟ ଆପଣମାନେ ପାଇପାରିବେ। ତ ଏହି ଭିଡ଼ିଓକୁ ବହୁତ ମାଧ୍ୟମ ଦେଇକରି ସେୟାର କରନ୍ତୁ ନିଜର ସାଙ୍ଗସାଥିମାନଙ୍କ ମଧ୍ୟରେ, ଯଦ୍ୱାରା କି ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ରେ ଗୁଡ଼ାକରେ ଏହି ପ୍ରୋବ୍ଲେମକୁ ଯେ ପ୍ରକାର ସେମାନେ ଦେଖାଇବେ ଏବଂ ଏ ପ୍ରୋବ୍ଲେମଟା ସଲ୍ଭ ହେବ। ତ ଆମେମାନେ ଏହା ହିଁ ଚାହୁଁଛୁ କି ଆପଣମାନଙ୍କ ପ୍ରୋବ୍ଲେମଟା ସଲ୍ଭ ହେଉ ବୋଲିକି। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଯଦି ଏଇ ଭିଡ଼ିଓ ମାଧ୍ୟମ ଦେଇ କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।